ଆଜିଠୁ ଦୁଇ ଜିଲ୍ଲା ଅନୁଗୁଳ ଏବଂ ଢେଙ୍କାନାଳରେ ଆରମ୍ଭ ହେବାକୁ ଯାଉଛି ସ୍ମାର୍ଟ ହେଲ୍ଥ କାର୍ଡ ସେବା। ମୁଖ୍ୟମନ୍ତ୍ରୀ ଦୁଇ ଜିଲ୍ଲାକୁ ଗସ୍ତ କରି ସେଠାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ ସଭାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ଏଥିସହ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ପରେ ଢେଙ୍କାନାଳରେ ପହଞ୍ଚି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ଜିଲ୍ଲାର ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବା ସହ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି।
ଢେଙ୍କାନାଳ ମିନି ଷ୍ଟାଡିୟମରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ସଭାସ୍ଥଳରେ ପହଞ୍ଚିବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟ ବଣ୍ଟନ କରିବେ। ପାଖାପାଖି ଜିଲ୍ଲାର ଯଦି ଆମେ ଦେଖିବା ତେବେ 9 ଲକ୍ଷ ରହିଛି କାର୍ଡ ରହିଛି ବଣ୍ଟନ କରିବାର ଏବଂ ଅନ୍ୟ ଯେଉଁ ବିଭିନ୍ନ ପ୍ରକଳ୍ପ ରହିଛି 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ। ଢେଙ୍କାନାଳରେ ଯଦି ଦେଖିବା ତେବେ ସୁରକ୍ଷା ଦୃଷ୍ଟିରୁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଆଜି ଯେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚାଲିଛି, ଆଉ ଯେଉଁ ପୋଲିସମାନେ ରହିଛନ୍ତି ସେମାନଙ୍କ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି ଏବଂ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି ଢେଙ୍କାନାଳ ଏସ୍ପି ଅଛନ୍ତି କେ ଶିବା ସୁବ୍ରମଣି ସାର୍ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। କେମିତି କ'ଣ ସାର୍ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି?
ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହୋଇଛି ଏଟା ଢେଙ୍କାନାଳ ଜିଲ୍ଲାରେ ବିଏସ୍କେୱାଇ କାର୍ଡ ଡିଷ୍ଟ୍ରିବ୍ୟୁସନ ପାଇଁ ସେ ଆସିଛନ୍ତି। ସେ ଅନୁସାରେ ଆମର ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଭେରି ଏଲାବୋରେଟ୍ ଗୋଟେ ଆରେଞ୍ଜମେଣ୍ଟ ଆମେ କରିଛୁ। ସାର୍, ଓଭରଅଲ୍ ଚାର୍ଜରେ ତ ମୁଁ ରହିବ, ସେ ଛଡ଼ା ସୁପରଭାଇଜିଂ ଅଫିସର ହିସାବରେ ଜଣେ ଆଡିସନାଲ ଏସ୍ପି, 5ଟା ଡିଏସ୍ପି, 9ଟା ଇନ୍ସପେକ୍ଟର ମାନେ ଅଛନ୍ତି और 62 ASI କିମ୍ବା ଏସ୍ଆଇ ଏମାନଙ୍କର ଆରେଞ୍ଜମେଣ୍ଟ। ସେ ଛଡ଼ା 13 ପ୍ଲାଟୁନ୍ ଫୋର୍ସ ଆମେ ବ୍ୟବହାର କରିଛୁ। ହେଲିପ୍ୟାଡ୍, ମେନ୍ ଭେନ୍ୟୁ, ତାପରେ ଟାଉନରେ और ପାର୍କିଂ ଜାଗା। ମୁଖ୍ୟମନ୍ତ୍ରୀ 12ଟା ବେଳେ ଆସିବେ और ତାଙ୍କର ପ୍ରୋଗ୍ରାମ ସାରିବା ପର୍ଯ୍ୟନ୍ତ ଆମର ପୋଲିସ ଆରେଞ୍ଜମେଣ୍ଟ ରହିଯିବ।
ନିହାତି ଭାବରେ ବ୍ୟବସ୍ଥା କଥା ଯଦି ଆମେ ଦେଖିବା ପୋଲିସର, ତେବେ ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ଦିନକ ପୂର୍ବରୁ ସରିଛି ଏବଂ ନିଜେ ଯିଏ ଏସ୍ପି ରହିଛନ୍ତି କେ ଶିବା ସୁବ୍ରମଣି, ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପୋଲିସ ବିଭାଗକୁ ଆଜି ମଧ୍ୟ ଦାୟିତ୍ୱ ବଣ୍ଟନ ସରିଛି। ତ ଢେଙ୍କାନାଳରେ ଯଦି ଦେଖିବା ତେବେ ବିଜୁ ଜନତା ଦଳର ସମସ୍ତ ନେତା ଏବଂ କର୍ମୀମାନେ ଆକ୍ଟିଭ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ଭିତରେ ଉତ୍ସାହ ମଧ୍ୟ ଅନେକ ରହିଛି। ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।